ଭୁବନ ରେ କାର୍ତ୍ତିକ ପାଣ୍ଡିଆନ୍ ଙ୍କ ଜୋରଦାର ପ୍ରଚାର। ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମାଗଣା ବିଜୁଳି ଯୋଜନା ବିରୋଧୀଙ୍କୁ କରେଣ୍ଟ ଲାଗିଛି। ବିରୋଧୀ ଦଳ ନେତା ମିଛ କହୁଛନ୍ତି। କେନ୍ଦ୍ରମନ୍ତ୍ରୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବ ବୋଲି କହୁଛନ୍ତି। ଏହା ସେମାନଙ୍କ ଦିବା ସ୍ୱପ୍ନ ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ୍ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନଠାରେ କହିଛନ୍ତି। ଭୁବନ ଏନ୍ଏସି ଅନ୍ତର୍ଗତ ବାଟ ତାରିଣୀ ନିକଟସ୍ଥ ପଡ଼ିଆରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ବରିଷ୍ଠ ନେତା ଶ୍ରୀ ପାଣ୍ଡିଆନ୍ ଭାଷଣ ଆରମ୍ଭରୁ ବିଜେପି ଉପରେ ତୀବ୍ର ଆକ୍ରମଣ କରିଥିଲେ। କେବଳ ନିର୍ବାଚନ ସମୟରେ କେନ୍ଦ୍ର ନେତାଙ୍କର ଓଡ଼ିଶା କଥା ମନେପଡ଼େ, ତାପରେ ସେମାନେ ସବୁ ଭୁଲିଯାଆନ୍ତି। ନବୀନ ପଟ୍ଟନାୟକଙ୍କ ମାଗଣା ବିଜୁଳି ଯୋଜନା ସେମାନଙ୍କୁ କରେଣ୍ଟ ଲାଗିଯାଇଛି। ଜୁନ୍ 9 ତାରିଖ ଦିନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ସେହିଦିନ ସନ୍ଧ୍ୟାରେ ପ୍ରଥମ ଦସ୍ତଖତ କରି ଆପଣଙ୍କ ବିଜୁଳି ବିଲ୍କୁ ଛାଡ଼ କରିବେ। ଜୁଲାଇ ମାସରୁ ଆଉ ଆପଣଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ପ୍ରସଙ୍ଗ କରି ଶ୍ରୀ ପାଣ୍ଡିଆନ୍ କହିଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବେ ବୋଲି କହୁଛନ୍ତି। 10 ବର୍ଷ କାଳ କ୍ଷମତାରେ ଥିବାବେଳେ ଚାଷୀଙ୍କ କଥା ଭାବିଲେ ନାହିଁ, ଏବେ ନିର୍ବାଚନ ଅଛି ବୋଲି ମିଥ୍ୟା ଭାଷଣ ଦେଉଛନ୍ତି। ଓଡ଼ିଶାଠାରୁ ଗୁଜୁରାଟ ବହୁ କ୍ଷେତ୍ରରେ ପଛରେ। ଗୁଜୁରାଟରେ ତ କ୍ଷମତାରେ ଥିଲ, ଏକ ନମ୍ବର କରିପାରିଲ କି ବୋଲି ପ୍ରଶ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନେ ଦିନରେ ଲଣ୍ଠନ ଦେଖାଉଛନ୍ତି, କେବଳ ବିଜେପି ନେତା କର୍ମୀଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ବାରମ୍ବାର ଓଡ଼ିଶା ଆସୁଛନ୍ତି ବୋଲି କହିଥିଲେ। କେନ୍ଦ୍ରମନ୍ତ୍ରୀ ନିଜ ଜନ୍ମମାଟି ପାଇଁ କିଛି କରିନଥିବାରୁ ଜନ୍ମମାଟିରୁ ନିର୍ବାଚନ ଲଢ଼ିବାକୁ ସାହସ କରିପାରିଲେ ନାହିଁ। ପ୍ରଧାନମନ୍ତ୍ରୀଙ୍କ କାନ୍ଧରେ ଛିଡ଼ା ହୋଇ ସମ୍ବଲପୁରରେ ବିଜୟୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି। ପ୍ରତ୍ୟେକ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ନବୀନଙ୍କ ରୂପାନ୍ତରଣରେ ସ୍ପର୍ଶରେ ନବକଳେବର ରୂପ ଧାରଣ କରିଛି। ବିରୋଧୀ ଦଳ ଏହାକୁ ସହ୍ୟ କରିପାରୁନାହାନ୍ତି। ନବୀନ ପଟ୍ଟନାୟକ ଆସନ୍ତା ଜୁନ୍ 9 ତାରିଖ ଦିନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, ଆଉ ଆପଣମାନେ ଭୁବନେଶ୍ୱର ଯିବାକୁ ନିମନ୍ତ୍ରଣ ରହିଲା ବୋଲି କହିବା ସହ ବିଜେଡି ପ୍ରାର୍ଥୀଙ୍କୁ ରେକର୍ଡ ମାର୍ଜିନରେ ଜିତିବାକୁ ଶ୍ରୀ ପାଣ୍ଡିଆନ ଉପସ୍ଥିତ ପ୍ରାୟ 10,000 ଉର୍ଦ୍ଧ୍ୱ ମହିଳା ପୁରୁଷଙ୍କୁ ହାତଯୋଡ଼ି ନିବେଦନ କରିଥିଲେ। କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରି କହିଲେ ଯେ ଯେଉଁ 400 ପାର ସ୍ଲୋଗାନ ଦିଆଯାଉଛି ତାହା କେବଳ ସମ୍ବିଧାନ ବଦଳାଇବା ସହ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ଉଦ୍ଦିଷ୍ଟ। ବିଜେପିର ଏ ସ୍ୱପ୍ନ କେବେ ବି ପୂରଣ ହେବନି ବୋଲି ମତବ୍ୟକ୍ତ କରିଥିଲେ। ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହିଳା ଓ ଯୁବ ଗୋଷ୍ଠୀ ପାଇଁ ନବୀନ ବାବୁ ସମର୍ପିତ ବୋଲି କହି ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍, 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଇସ୍ତାହାର ପ୍ରକାଶ ପାଇଛି ଏବଂ ମହିଳାମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ, 40,000 ମହିଳାଙ୍କୁ ସ୍କୁଟି ଦିଆଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ବିଧାନ ବଞ୍ଚାଇବା, ଯୁବକ ମହିଳାଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା, ରୋଜଗାର, ନିଯୁକ୍ତି ଏବଂ ବିକଶିତ ଓଡ଼ିଶା ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଏନ୍ଏସି ବିଜେଡି ସଭାପତି ନରେନ୍ଦ୍ର କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ବ୍ଲକ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁଙ୍କ ସମେତ ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ।
ଆସନ୍ତା ସାଧାରଣ ନିର୍ବାଚନ 25 ତାରିଖରେ ହେବ। ସେହି ପରିପ୍ରେକ୍ଷୀରେ ଆମ ଦଳର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ୍ ଭୁବନ ଗସ୍ତରେ ଆସିଥିଲେ ଏବଂ ଆମର ଭୁବନର ଜନସାଧାରଣ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ବିଶେଷ ଭାବରେ ବହୁତ ଲୋକ, ଆମେ ଯେତିକି ଆଶା କରିନଥିଲୁ, ଆଶାତୀତ ଲୋକ ସମସ୍ତେ ଏଠି ସମାଗମ ହୋଇଥିଲେ। ନବୀନ ପଟ୍ଟନାୟକ ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସମସ୍ତେ ଆଶୀର୍ବାଦ କରିବାକୁ ସ୍ପଣ୍ଟାନିୟସଲି ଆସିଥିଲେ, ଲୋକ ବହୁତ ଆସିଥିଲେ। ମୁଁ ତ ଭାବିନଥିଲି ଏତେ ଲୋକ ଆସିବେ ବୋଲି। ଆମେ ଯେଉଁ ଟେଣ୍ଟ କରିଥିଲୁ, ଟେଣ୍ଟରେ 7-8 ହଜାର ଲୋକ ବସିବେ, କିନ୍ତୁ ଦେଖାଯାଉଛି ଟେଣ୍ଟ ବାହାରେ ମଧ୍ୟ ଆହୁରି 7-8 ହଜାର ଲୋକ, ପ୍ରାୟ 16-17 ହଜାର ଲୋକ ଉପସ୍ଥିତ ହୋଇଥିଲେ। ଆମେ 7-8 ହଜାର ଲୋକ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ। ତେଣୁ ଏଥିରୁ ଜଣାପଡ଼ୁଛି ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି ଏବଂ ସମସ୍ତେ ଚାହାନ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ ସହିତ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜିତିକିରି ଆସି ଓଡ଼ିଶାର ସରକାର ଗଠନ କରନ୍ତୁ। ଆଜି ସାଧାରଣ ଲୋକଙ୍କର ବିଚାରଧାରା ଏଇଆ। ଅନେକ ସମୟରେ ଯେଉଁମାନେ ଏଇ ବିରୋଧରେ କାର୍ଯ୍ୟକ୍ରମ କରିଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ, ସେମାନେ ସବୁବେଳେ ତାଙ୍କର ସତ୍ତା ଲୋପ ପାଇଯାଇଛି। ଅନେକ ସମୟରେ ଯେଉଁମାନେ ବିଜେପି ଦଳ ଯେତେବେଳେ ଆମଠୁ ବାହାରିକିରି ଗଲା, ସେତେବେଳେ ତାଙ୍କ ଅବସ୍ଥା କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି। ଏବେ ମଧ୍ୟ ସେଇ ଅବସ୍ଥାକୁ ସେମାନେ ଯାଉଛନ୍ତି।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।